ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବର୍ଦ୍ଧନପୁର ପଞ୍ଚାୟତର ନିଧିପଡ଼ା ସେବାଶ୍ରମର 37 ଜଣ ଅନ୍ତେବାସୀ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ତେବାସୀଙ୍କ ପରିବାର ଓ ସେବାଶ୍ରମର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ସୋମବାରଠାରୁ ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିଲା। ସେମାନଙ୍କର ଜ୍ୱର ନ କମିବାରୁ ସେବାଶ୍ରମର ମେଟ୍ରନ୍ ଏନ୍ଏମ୍ ଦିଦିଙ୍କ ସହ ରସାଳପୁର ଡାକ୍ତରଖାନାର ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ନେଇଥିଲେ। ତେବେ ଏଥିରେ କିଛି ସୁଫଳ ନ ମିଳିବାରୁ ସେମାନଙ୍କୁ ମଙ୍ଗଳବାର ଅପରାହ୍ନରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଅନ୍ତେବାସୀଙ୍କ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ଏନେଇ ସେମାନଙ୍କୁ ସେବାଶ୍ରମର କର୍ତ୍ତୃପକ୍ଷ ଜଣାଇନଥିବା ସେମାନେ ଅଭିଯୋଗ କରିଥିଲେ। ଏହାଛଡ଼ା ଅନ୍ତେବାସୀଙ୍କୁ ଉପଯୁକ୍ତ ସୁବିଧା ମିଳୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଏ ଜ୍ୱର ଟିକେ ଆଉ କାଲି ଜ୍ୱର ହେଇଛି, ପୁଣି ଦେଖିଲେ ଜ୍ୱରଟା ଆଜି ବଢ଼ିଯାଇଛି। ତାପରେ ମୁଁ ଏନ୍ଏମ୍ ଦିଦିଙ୍କୁ ଫୋନ୍ କଲି, ଏନ୍ଏମ୍ ଦିଦି ଆସିଲେ। ତାପରେ ମୋତେ କହିଲେ ଆପଣ ଆସି ମେଡ଼ିସିନ ନେଇଯାଆନ୍ତୁ। ମୁଁ ରସାଳପୁର ହସ୍ପିଟାଲ ଗଲି, ମେଡ଼ିସିନ ଆଣିଲି। ଘରେ ମେଡ଼ିସିନ ବି ଦେଉଛେ, ପାରାସିଟାମଲ୍ ଆଉ ସେଫ୍ରିଜିନ୍ ଆଉ ରାଇଜିନ୍ ଆଉ ଏସିଡ଼। ତାପରେ ଦେଖିଲେ ବଡ଼ ଜ୍ୱରଟା ବଢ଼ିଲା ଯେତେବେଳେ, ଛୁଆ ଗୋଟେ ପରେ ଗୋଟେ ବଢ଼ୁଛି ଦେଖିକି ମୁଁ ହେଡ଼୍ ଦିଦିଙ୍କୁ କହିଲି। ଦିଦି ଡିଡବ୍ଲ୍ୟୁକୁ ଫୋନ୍ କଲେ, ଆମର ୱେଲଫେୟାର ଅଫିସର ଡିଡବ୍ଲ୍ୟୁ କ'ଣ କଲେ, ରୂପସା ଆମର ଯେ ହେଲ୍ଥ ସେଣ୍ଟର ହେଲ୍ଥ ସେ ଫୋନ୍ କଲେ। ସେଠି ହେଲ୍ଥ ବାଲା ଆସିଲେ, ଦ୍ୱିପହରେ ଆସିଲେ, 12ଟା ସୁଦ୍ଧା ସେମାନେ ପହଞ୍ଚିଲେ। ପହଞ୍ଚି ସବୁ ଛୁଆକୁ ଦେଖିଲେ, କହିଲେ ଆମେ କିଛି କରିପାରିବି, ଆପଣମାନେ ଆପଣ ହସ୍ପିଟାଲ ନେଇଯାଆନ୍ତୁ, ଭଲ ହେବ। ସେଠି ଦେଖେଇ ଆଣିବେ ଏକାଥରେ। ଆଉ କାଲି ଆଜି ଆଉ 37 ଜଣ ବୋଧେ ଭାଇରାଲ୍ ଫିଭର ହେଇଛି ନା, ଏମିତି ଅସୁବିଧା କିଛି ନାହିଁ।
ସେଇ ହଷ୍ଟେଲ ମୋ ସାନ ଝିଅ ଅଛି, ସିଏ ନି ଫୋନ୍ କରିଛି ମୋତେ। ମା ନା, ହଷ୍ଟେଲର ଲୋକ ମୋତେ ଜଣେଇ ନାହାନ୍ତି, ସାର୍ ମାନେ ଦିଦି ମାନେ କେହି ଜଣେଇ ନାହାନ୍ତି। ମୋର ସାନ ଝିଅ ଅଛି, ସିଏ ମୋତେ ଜଣେଇଛି। ସେଟାରୁ ମୁଁ ଏଇଠିକି ପଳେଇ ଆସିଛି ଛୁଆକୁ ଦେଖତେ। ବଡ଼ ଝିଅ ଅଛି ଆଉ ଗୋଟେ ସାନ ଝିଅ ଜ୍ୱର ହେଉଛି, ତାକୁ ଛାଡ଼ି ଦିଆହେଇଛି, ସେଇଠି ହଷ୍ଟେଲରେ ଅଛି। ଆଉ ସେଇ ତାଙ୍କର ସେ ଦିଦି ଯେଉଁ ଯେ ଦିଦି ଯେ ସେ ଦେଖୁଛି, ସେଇ ଦିଦି ସେମାନଙ୍କୁ ଭଲକି ହେଫାଜତ କରେନି ଆଉ ମାରପିଟ କରେ ଆଉ ଲୁଗାପଟା ସଫା କରେ, ଖାଇତେ ପିଇତେ ଟାଇମ୍ରେ ଦିଏନି। ଏଇ ଯେ ହଠାତ୍ ଉପରେ ଜ୍ୱର ହେଲା, ଆଗରୁ ହେଉନଥିଲା ଜ୍ୱର, ମୁଁ ଜାଣିନଥିଲି, ଆଜି ଏଇ ବର୍ତ୍ତମାନ ଜାଣିଛି ବୋଲି।
ତେବେ ଏନେଇ ସେବାଶ୍ରମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏହାସହ ଅନ୍ତେବାସୀଙ୍କୁ ଜ୍ୱର ହେବା ପରେ ସେମାନେ ମେଡିକାଲ ଟିମ୍କୁ ଖବର ଦେଇଥିଲେ।
ପିଲାମାନଙ୍କର ସାର୍ ନର୍ମାଲି ଜ୍ୱର ଆଉ ତାଙ୍କ ଥଣ୍ଡା ଜ୍ୱରଟା ଯେତେବେଳେ ନ ଛାଡ଼ିଲା, କାଲି ତାଙ୍କୁ ମେଡ଼ିସିନ ପୁଣି କଣ୍ଟିନ୍ୟୁ କରାହେଇଥିଲା। କରାହେଲା ପରେ ଯେତେବେଳେ ନ ଛାଡ଼ିଲା, ମୁଁ ସେଠୁ ହେଲ୍ଥ ଟିମ୍ କି ଖବର ଦେଲି। ଆମର ଡିଡୋଲୋ ସାର୍ଙ୍କୁ ଫୋନ୍ କଲି, ସାର୍ ସେଠୁ କହିଲେ ହେଲ୍ଥ ଟିମ୍ କି ଖବର ଦିଅ, ସେମାନେ ଯାଇକି ଟ୍ରିଟମେଣ୍ଟ କରିବେ। ମୁଁ ଯେତେବେଳେ ହେଲ୍ଥ ଟିମ୍ କି ଫୋନ୍ କଲି, ସେଠୁ ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ଦିଦି ଆମର ତ ସବୁ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ଆପଣ କ'ଣ ପାଇଁ ଏଠି ପିଲାଙ୍କୁ, ଗଭର୍ଣ୍ଣମେଣ୍ଟ ପିଲାଙ୍କୁ କାହିଁକି ସରକାରୀ ପିଲାଙ୍କୁ ଏଠି ରଖିକି ରିସ୍କ ନେବେ? ଆପଣ ତୁରନ୍ତ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଆମେ କରେଇଦେବୁ, ଆପଣ ସାଙ୍ଗେ ସାଙ୍ଗେ 108 ଆସିବ, ସେଥିରେ ଆପଣ ପିଲାଙ୍କୁ ନେଇଯିବେ, ଟ୍ରିଟମେଣ୍ଟ କରିକି ଆସିବେ। ସାର୍ ଆମେ ଗାର୍ଡ଼ିଆନକୁ ଏଇଟା ମାଇନର ପ୍ରୋବ୍ଲେମ୍, ଆମ ସେ ଯଦି ମେଜର ହେଇଥାନ୍ତା ତ ନିହାତି ନା ସାର୍। ପିଲା ଯେହେତୁ ଆମ କଷ୍ଟଡ଼ିରେ ରହୁଛନ୍ତି, ଆମର ହଷ୍ଟେଲ ଭିତରେ ଆମର ଫୁଲ୍ ରେସ୍ପନ୍ସ ଅଛି। ଆଉ ଯଦି ବି ସେମିତି ମେଜର ପ୍ରୋବ୍ଲେମ୍ ହେବ, ଆମେ ଗାର୍ଡ଼ିଆନକୁ ନିହାତି ଜଣେଇବୁ। ନା, ଏଇଟା ସବୁ ମିଛ କଥା ସାର୍, ସବୁ ମିଛ, ପୁରା ମିଛ। କେବେ ଆମର କୌଣସି ପିଲା, ଆପଣମାନେ ଯାଇକି ପିଲାଙ୍କ ପାଖରୁ ବି ଷ୍ଟେଟମେଣ୍ଟ ନେଇକି ଆଣିପାରନ୍ତି, ପିଲାଙ୍କ ପାଖରୁ ବି ଆପଣ ଷ୍ଟେଟମେଣ୍ଟ ନେଇକି ଆସିପାରନ୍ତି। ପିଲା ଆମର କେବେ କୌଣସି କାମ କରନ୍ତିନି, କେବେ ଆମେ ପିଲାଙ୍କୁ ନା, ଏଇଟା ମିଛ କଥା ସବୁ, ପୁରା ମିଛ ଏଗୁଡ଼ାକ ସବୁ। ଆପଣମାନେ ନିଜେ ବି ଯାଇକି ଫ୍ରଣ୍ଟ ଉପରେ ବି ଆପଣ ଇନକ୍ୱାରି କରିପାରିବେ, ପିଲାଙ୍କୁ ବି ପଚାରି ପାରିବେ। ପିଲା ଆମର କେବେ ଆମର କୌଣସି କାମ କରନ୍ତି ନାହିଁ କି ଆମେ କେବେ ପିଲାମାନଙ୍କୁ କେବେ ବି ତାଙ୍କ ଦେହରେ ଆମେ ମାନେ ମାରୁ ବି ନାହୁଁ।
ଖବର ପାଇ ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହିତ ଚିକିତ୍ସିତ ହେଉଥିବା ସମସ୍ତ ଅନ୍ତେବାସୀଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେବାଶ୍ରମର କର୍ତ୍ତୃପକ୍ଷ ଓ ଫକୀରମୋହନ ମେଡିକାଲ କଲେଜ ଓ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଏହି ସେବାଶ୍ରମରେ 197 ଜଣ ଅନ୍ତେବାସୀ ଥିବାବେଳେ 37 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କର ରକ୍ତ ପରୀକ୍ଷା କରିବା ସହିତ ସେଠାକୁ ଏକ ମେଡିକାଲ ଟିମ୍ ପଠାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନେ ନିବେଦନ କରିଛନ୍ତି।
ସେ ଆଶ୍ରମ ସ୍କୁଲ ଯେଉଁ ନିଧିପଡ଼ାରେ ଅଛି, ସେଠି କୌଣସି ପ୍ରକାର କ'ଣ ଗୋଟେ ଅସ୍ୱସ୍ତିକର ପରିସ୍ଥିତି ହେଇଛି, ଯାହାଦ୍ୱାରା କି ପିଲାମାନେ ଭାଇରାଲ ଫିଭରରେ ପଡ଼ିଛନ୍ତି କି ସେଠାର ଜଳବାୟୁ କି କ'ଣ ହେଇଥିବ। କିଏ କିଏ କହୁଛନ୍ତି ପିଇବା ପାଣିର କ'ଣ ଅସୁବିଧା ଥାଇପାରେ। ତାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା। ଏବେ ତ ଯେମିତି ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆସି ପହଞ୍ଚିଲି ଏବଂ 5ଟି ଆମ୍ବୁଲାନ୍ସ ପଠାଇ ପିଲାମାନଙ୍କୁ ଏଠାକୁ ଅଣାଯାଇଛି ଏବଂ ଏଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। 5 ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି, ତେଣୁ ତାଙ୍କୁ ବେଡ଼୍ର ସୁବିଧା କରିଦିଆଯାଇଛି। ସେମାନେ ଏଠାରେ ମେଡ଼ିକାଲରେ ରହି ଟ୍ରିଟମେଣ୍ଟ ହେବେ। ଅନ୍ୟମାନଙ୍କୁ ମେଡ଼ିସିନ ଦିଆଯାଇଛି, ଟ୍ରିଟମେଣ୍ଟ ଜାରି ରହିଛି। ଆବଶ୍ୟକ ହେଲେ ସେମାନେ ସ୍କୁଲକୁ, ହଷ୍ଟେଲକୁ ଫେରିଯାଇପାରନ୍ତି। ତାଙ୍କର ଯଦି ୱାର୍ଡ଼ର କି ଆଟେଣ୍ଡାଣ୍ଟ କେହି ଦାୟିତ୍ୱ ନେବେ ତାହେଲେ ଯିବେ, ନହେଲେ ଏଠାରେ ରହି ସେମାନେ ଟ୍ରିଟମେଣ୍ଟ ହେବେ। ମେଡ଼ିସିନ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି।
ପାଖାପାଖି 37 ଜଣ ପିଲା ଆସିକି ହସ୍ପିଟାଲାଇଜ୍ ହେଇଛନ୍ତି। ତାଙ୍କଠୁ ଆମେ ଯାହା ବୁଝିଲୁ ଏବଂ ଡକ୍ଟର ସାହେବଙ୍କଠୁ ଯାହା ଅପିନିଅନ୍ ନେଲୁ, 37 ଜଣ ପିଲାଙ୍କଠୁ 5ରୁ 6 ଜଣ ପିଲା ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇକି ରଖାଯିବ ଏବଂ ଆଉ 32 ଜଣ ପିଲାଙ୍କୁ ସେ ଫେରାଇ ଦେବେ। ଯାହା ଆମେ ତାଙ୍କଠୁ ବୁଝୁଥିଲୁ ଯେ ଗତକାଲିଠୁ ପିଲାଙ୍କର ଭାଇରାଲ୍ ଫିଭର ହେଇଛି।
ଏ ଭାଇରାଲ ଫିଭର ପାଖାପାଖି 37 ଜଣ ପିଲାଙ୍କର ଏକାଥରେ ହେବା ଡେଫିନେଟଲି ଗୋଟେ କଜ୍ ଅଫ୍ କନସର୍ନ। ହଠାତ୍ କାହିଁକି ହେଲା ଏତେ ପିଲାଙ୍କର ଏକାଥରେ ଭାଇରାଲ ଫିଭର? ଗୋଟେ କମନ୍ ରିଜନ୍ ପାଇଁ ହେଇଛି ନିଶ୍ଚିତ ଭାବରେ, ଯେଉଁଟାକି ଡକ୍ଟର ସାହେବମାନେ ଦେଖୁଛନ୍ତି, କହିବେ। ଏବଂ ଆମେ ଯାହା ଲୋକାଲି ପତା କଲୁ ଏବଂ ସେ ଆଶ୍ରମ ସ୍କୁଲରୁ ଯାହା ଦେଖିଲୁ, ହୁଏତ ଆଜି ଯେଉଁ ଆକ୍ସନ୍ ସେମାନେ ନେଲେ, କାଲି ନେବାର ଥିଲା, ଏତେ ପିଲା ଏଫେକ୍ଟ ହେଇପାରିନଥାନ୍ତେ। ଗୋଟେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ସ୍କୁଲ ଲେଭେଲରେ ପ୍ରାଇମେରୀଲି ଗୋଟେ ଅବଜର୍ଭ କରାଯାଉଛି। ତେବେ ସେଇଟାକୁ ପର ଷ୍ଟେଜ୍ରେ ଦେଖିବା କଥା। ଏବେ ଗୋଟେ ପ୍ରଥମ କର୍ତ୍ତବ୍ୟ ଆମମାନଙ୍କର ସମସ୍ତଙ୍କର କି ପିଲାମାନେ କେମିତି ଆଗେ ଭଲ ହେଇଯାଆନ୍ତୁ, ତାପରେ ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ମୁଁ ନିଜେ କଥା ହେବି। ଏ ବିଷୟରେ ନିଶ୍ଚିତ ଭାବରେ CDM ଏବଂ କଲେକ୍ଟର ସାଥିରେ ମୁଁ କଥା ହେବି। ଗୋଟେ ମେଡ଼ିକାଲ ଟିମ୍ କାଲି ପଠାଇବେ, ପଠେଇକି ଚେକଅପ୍ କରିବେ ଯେ ଅଲଗା ପିଲାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, କିଛି ଗୋଟେ କମନ୍ ଡିଜିଜ୍ ହେଇଛି କି। କାରଣ ଭାଇରାଲ ଫିଭର ହେବାର ବହୁ ଇନଫେକ୍ସିୟସ୍ ରିଜନ୍ ଥାଏ। ସେ ଇନଫେକ୍ସିୟସ୍ ରିଜନ୍ରେ ଯଦି 37 ପିଲା ଏଫେକ୍ଟ ହେଲେ, ବାଲାନ୍ସ ପିଲାଙ୍କୁ କାଲି ମଧ୍ୟ ଆଟାକ୍ କରିବାର ସମ୍ଭାବନା ଥାଏ। ତେଣୁ ଗୋଟେ ମେଡ଼ିକାଲ ଟିମ୍ ପଠେଇକି ତାକୁ ପ୍ରିଭେଣ୍ଟିଭ୍ ଚେକଅପ୍ କରିବାର ବନ୍ଦୋବସ୍ତ କରିବା।
ଚିକିତ୍ସିତ ହେଉଥିବା 37 ଜଣ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ 5 ଜଣଙ୍କ ସମେତ ସମସ୍ତଙ୍କୁ ହସ୍ପିଟାଲ ପକ୍ଷରୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉଛି ଓ କେହି ଭୟଭୀତ ନ ହେବା ପାଇଁ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଧୀର କୁମାର ଘୋଷ କହିଛନ୍ତି।
37 ଜଣ ପିଲା ଆସିଛନ୍ତି, ତାଙ୍କର ଜ୍ୱର ହେଉଛି, ଭାଇରାଲ ଫିଭର ହେଉଛି। କେତେ ଜଣଙ୍କ ଯେଉଁ ଟ୍ରିଟମେଣ୍ଟ ନ ନେଇକରି ଭାଇରାଲ ଫିଭର ବେଶୀ ହେଇଛି, ସେଇ 5 ଜଣଙ୍କୁ ଆଡ଼ମିସନ୍ କରାହେଇଛି। ଭାଇରାଲ ଫିଭର ସାଧାରଣତଃ କାଶ ଛିଙ୍କରେ ବ୍ୟାପେ, କ୍ଲୋଜ୍ ଗ୍ରୁପ୍ ହେଲା, ଯଦି ସେମାନେ ଟ୍ରିଟମେଣ୍ଟ ନ ନେଲେ ବେଶୀ ହେବ। ଜଣେ ଆଉ ଜଣକୁ କାଶିବ, ଛିଙ୍କିବ, ବ୍ୟାପିବ। ତେଣୁ ତାଙ୍କୁ ଟ୍ରିଟମେଣ୍ଟ ଦେଲେ ଛାଡ଼ିଯିବ। ଭାଇରାଲ ଫିଭରଟା ସାଧାରଣତଃ କମ୍ପ୍ଲିକେସନ୍, ବ୍ୟାକ୍ଟେରିଆ ଇନଫେକ୍ସନ୍ ଯଦି ଟ୍ରିଟମେଣ୍ଟ ପ୍ରପରଲି ନ ହେବ। ଦିଆହେଇଗଲାଣି, ଟ୍ରିଟମେଣ୍ଟ ଦିଆହେଇଛି, ଆଡ଼ମିସନ୍ କରିଦିଆହେଇଛି 5 ଜଣଙ୍କୁ। ବର୍ତ୍ତମାନ ୱାର୍ଡ଼କୁ ଯିବା ପାଇଁ କହୁଛୁ, ୱାର୍ଡ଼ ଗଲେ ସେ ଟ୍ରିଟମେଣ୍ଟ ଚାଲିବ ଆଉ କ'ଣ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।